ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପପୁ ଆପଣଙ୍କ ସହିତ କରିଛି ଆଉ ଏକ ନୂଆ ଭିଡ଼ିଓରେ, ଯାହାକି ଜାଣିବା ପିଏମ୍ କିଷାନ ତରଫରୁ ଆସିଲା ବଡ଼ ନୋଟିଫିକେସନ୍, ଯାହାକି ଭୂମିହୀନରୁ ହେଲେ ନୂଆ ଚାଷୀ, ଯାହାକି ଏଇମାନଙ୍କୁ ମିଳିବ 38,000 ଟଙ୍କା। ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କେଉଁମାନଙ୍କୁ 38,000 ଟଙ୍କା ମିଳିବ, ଯାହାକି ପିଏମ୍ କିଷାନରେ ମଧ୍ୟ 10,000 ଟଙ୍କାର ସୁବିଧା ରହିଛି, କେଉଁମାନେ ପାଇପାରିବେ। ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଜାଣିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, କାରଣ ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆପଣମାନେ ଜାଣିଥିବେ, ଯାହାକି 19ତମ ପେମେଣ୍ଟଟି, ଠିକ୍ ଅଛି, ଯାହାକି 19ତମ ପେମେଣ୍ଟଟି ଯାହାକି ଫେବୃଆରୀ ମାସରେ ଆସିବାକୁ ଯାଉଛି, ଯାହାକି 18ତମ ଇନଷ୍ଟଲମେଣ୍ଟଟା ଯାହାକି ପିଏମ୍ କିଷାନରେ 5 ଅକ୍ଟୋବର 2024ରେ ମିଳିଥିଲା, ଯାହାକି 19ତମ ଇନଷ୍ଟଲମେଣ୍ଟଟି ଫେବୃଆରୀ ମାସରେ ମିଳିବାକୁ ଯାଉଛି। ଯାହାକି ବଡ଼ ବଡ଼ ୟୁଟ୍ୟୁବର ଭାଇମାନେ କହୁଛନ୍ତି ଯେ ଯାହାକି 18ତମ ଇନଷ୍ଟଲମେଣ୍ଟଟା ଯାହାକି 5 ଅକ୍ଟୋବରରେ ମିଳିଥିଲା, ଯାହାକି 19ତମ ଇନଷ୍ଟଲମେଣ୍ଟଟି 25 ଜାନୁଆରୀରେ ମିଳିବାକୁ ଯାଉଛି, ତାହା ସମ୍ପୂର୍ଣ୍ଣ ଭୁଲ। ଯାହାକି ଆପଣମାନେ ଜାଣିଥିବେ, 18ତମ ଇନଷ୍ଟଲମେଣ୍ଟଟା 5 ଅକ୍ଟୋବରରେ ଦେଇଥିଲା, ଯାହାକି 5 ଅକ୍ଟୋବର ମାନେ 4 ମାସକୁ ଥରେ ଯାହାକି ସେ ପେମେଣ୍ଟ ଦେବ। ଯାହାକି 19ତମ ପେମେଣ୍ଟଟି, ଠିକ୍ ଅଛି, ଯାହାକି 19ତମ ପେମେଣ୍ଟଟି ଯାହାକି ଫେବୃଆରୀ ମାସରେ ଆସିବାକୁ ଯାଉଛି, ଠିକ୍ ଅଛି, ଯାହା ଜାନୁଆରୀ ମାସରେ ମିଳିବ ନାହିଁ, ଯାହା ଫେବୃଆରୀ ମାସରେ ମିଳିବାକୁ ଯାଉଛି। ଯେଉଁ ଭାଇ ଭଉଣୀମାନେ ନୂଆ ଲିଷ୍ଟ କରିଥିଲେ, ଯାହାକି ଯାହାଙ୍କର ଷ୍ଟେଟ୍ ଭେରିଫିକେସନ୍ ହୋଇଯାଇଛି, ଠିକ୍ ଅଛି, ସେମାନେ କ'ଣ କରିବା ଆବଶ୍ୟକ? ଯାହାକି ଯଦି ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ ହୋଇଯାଇଛି, ଶୀଘ୍ର ଆସି ପିଏମ୍ କିଷାନରେ ଷ୍ଟାଟସ୍ଟିକୁ ଚେକ୍ କରିଦିଅନ୍ତୁ। ଷ୍ଟାଟସ୍ଟିକୁ କିଭଳି ଭାବରେ ଚେକ୍ କରିବେ, ଆମେ ପୂର୍ବ ଭିଡ଼ିଓ ମାଧ୍ୟମରେ କହିଛୁ। ଆପଣ ଯାଇ ଶୀଘ୍ର ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଆପଣଙ୍କର ଯଦି ନାମ ଏଡ଼୍ ହୋଇଯାଇଛି, ତାହେଲେ ଆପଣ କ'ଣ କରିବେ? ଯଦି ଆପଣଙ୍କର ନାମଟି ଏଡ଼୍ ହୋଇଯାଇଛି, ତାହେଲେ ସର୍ବପ୍ରଥମେ ଆପଣ ଯଦି ଆପଣଙ୍କର ପିଏମ୍ କିଷାନଟି ନୂଆ ହୋଇଥାଏ, ତେବେ ସର୍ବପ୍ରଥମେ ଆପଣ ପିଏମ୍ କିଷାନରେ କେୱାଇସିଟି କରେଇ ନିଅନ୍ତୁ। ଯାହାକି କେୱାଇସି ଯଦି ଆପଣ କରେଇ ଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଅସୁବିଧା ରହିଛି, ଯାହାକି ପେଣ୍ଡିଂ ରହିଛି, ତାହା ପେଣ୍ଡିଂ କ୍ଲିଅର୍ ହୋଇଯିବ, ଠିକ୍ ଅଛି। ଯେଉଁଠି ଆଉ ସର୍ବପ୍ରଥମେ ଆପଣ ବ୍ୟାଙ୍କରେ ଯାଇ ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ତାକୁ ସିଡ଼ିଲ୍ କରେଇ ଦିଅନ୍ତୁ। ସିଡ଼ିଲ୍ କରାଇଲେ ଆପଣଙ୍କର ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍କୁ ଟଙ୍କା ଯିବ। ଯାହାକି ଆପଣମାନେ ଜାଣିଥିବେ, ଯାହାକି ନୂଆ ଲିଷ୍ଟ ଆସିଯାଇଛି, ଆପଣମାନେ ନାଉ your status, ଠିକ୍ ଅଛି, ନାଉ your status ଉପରେ ଯାଇ କ୍ଲିକ୍ କରି ଚେକ୍ କରିନିଅନ୍ତୁ। ଯାହାକି ଆମେ ପୂର୍ବ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିଛୁ ଯେ କିଭଳି ଭାବରେ ଆପଣଙ୍କ ପିଏମ୍ କିଷାନରେ ଆପଣ ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ଶୀଘ୍ର ଯାଇ ଷ୍ଟାଟସ୍ଟିକୁ ଚେକ୍ କରିନିଅନ୍ତୁ। ଯାହାକି ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଯାହାକି ଆପଣ ପିଏମ୍ କିଷାନରେ ମଧ୍ୟ ଯାହାକି ନୂଆ ବଜେଟ୍ 2025ରେ ଫେବୃଆରୀରେ ଆସିବାକୁ ଯାଉଛି, ଯାହାକି 10,000 ଟଙ୍କା ମଧ୍ୟ ପାଇବାକୁ ଯାଉଛନ୍ତି। ଚାଲନ୍ତୁ, କିଭଳି ଭାବରେ 10,000 ଟଙ୍କା ପାଇବେ, ଚାଲନ୍ତୁ ଜାଣିନେବା। କି ବଜେଟ୍ 2025 ଚାଷୀ ଭାଇଙ୍କ ପାଇଁ ବଡ଼ ଘୋଷଣା କରିବେ ଅର୍ଥମନ୍ତ୍ରୀ, ଯାହାକି ମିଳିବ ଏହି ଲାଭ। ଯାହାକି ଆପଣମାନେ 1 ଫେବୃଆରୀରେ ଉପସ୍ଥାପିତ ହେବାକୁ ଥିବା ବଜେଟ୍ ଉପରେ କୃଷକମାନେ ମଧ୍ୟ ନଜର ରଖିଛନ୍ତି। ଯାହାକି କୃଷକମାନେ ମଧ୍ୟ ଆଶା କରୁଛନ୍ତି ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସେମାନଙ୍କ ଆୟ ବୃଦ୍ଧି କରିବା ପାଇଁ କିଛି ଘୋଷଣା କରିପାରିବେ। ଯାହାକି ବିଶେଷଜ୍ଞମାନେ କହିଛନ୍ତି ଯେ ବଜେଟ୍ ଗ୍ରାମୀଣ ଭିତ୍ତିଭୂମି ଉପରେ ଧ୍ୟାନ ରଖାଯିବ, ଯାହାକି 1 ଫେବୃଆରୀରେ ବଜେଟ୍ର ଉପସ୍ଥାପିତ ହେବ, ଠିକ୍ ଅଛି। ଯାହାକି ସାଧାରଣ ବଜେଟ୍ 2025ରେ କିଷାନ କ୍ରେଡ଼ିଟ୍ କାର୍ଡ଼ର ସୀମା ବୃଦ୍ଧି କରିବାକୁ ଏକ ଘୋଷଣା ହୋଇପାରେ, ଯାହାକୁ ଏହାକୁ 3 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରିବ। କିଷାନ କ୍ରେଡ଼ିଟ୍ କାର୍ଡ଼ ସ୍କିମ୍ 1998ରେ ଆରମ୍ଭ ହୋଇଥିଲା। ଏହା ମାଧ୍ୟମରେ ସରକାର କୃଷକମାନଙ୍କୁ ଶୁଷ୍କ ସୁଧରେ ହାରରେ କୃଷି ଋଣ ସୁବିଧା ଯୋଗାଇ ଦେଇଆସୁଥିଲେ। ଯାହାକି ଏହି ରିପୋର୍ଟ ଅନୁଯାୟୀ 2023 ଜୁନ୍ 30 ସୁଦ୍ଧା ଆକ୍ଟିଭ୍ କିଷାନ କ୍ରେଡ଼ିଟ୍ କାର୍ଡ଼ ଆକାଉଣ୍ଟକୁ ସଂଖ୍ୟା 7.4 କୋଟିରୁ ଅଧିକ ଥିଲା। ଯାହାକି ସାମ୍ପ୍ରତିକ ସମୟରେ କୃଷିର ମୂଲ୍ୟ ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାର କ୍ରେଡ଼ିଟ୍ କାର୍ଡ଼ ସୀମା ବୃଦ୍ଧି କରିପାରନ୍ତି, ଯାହାକି କ୍ରେଡ଼ିଟ୍ କାର୍ଡ଼ ସୀମା ବୃଦ୍ଧି କରିପାରନ୍ତି, ଠିକ୍ ଅଛି। ଯାହାକି ଏହି ଯୋଜନା ଅଧୀନରେ ଚାଷୀଙ୍କୁ ପ୍ରତିବର୍ଷ ତିନି କିସ୍ତିରେ 6,000 ଟଙ୍କା ଦିଆଯାଏ। ବିଶେଷଜ୍ଞ ଅନୁଯାୟୀ ମୁଦ୍ରାସ୍ଫୀତି ଏବଂ ଖର୍ଚ୍ଚ ଅନୁପାତରେ 6,000 ଟଙ୍କା ସହାୟତା ପର୍ଯ୍ୟାପ୍ତ ନୁହେଁ। ଯାହାକି ଯେଉଁ 6,000 ଟଙ୍କା ପିଏମ୍ କିଷାନ ତରଫରୁ ମିଳୁଥିଲା, ଯାହାକି କୃଷକମାନଙ୍କ ପାଇଁ ଏତିକି ପର୍ଯ୍ୟାପ୍ତ ନୁହେଁ ବୋଲି ବିଶେଷଜ୍ଞମାନେ ଅନୁମତ ଦେଇଛନ୍ତି। ଯାହାକି ଯେଉଁ 6000 ଟଙ୍କା ଆପଣଙ୍କୁ ମିଳୁଥିଲା, ସେ 6000 ଟଙ୍କା ଏବେ 10,000 ଟଙ୍କାରେ କିଭଳି ଭାବରେ ବୃଦ୍ଧି ହେବ। ଯାହାକି ଯଦି ପରିମାଣ ବୃଦ୍ଧି ହୁଏ, ତେବେ କୃଷକମାନେ ବହୁତ ଲାଭବାନ ହେବେ ଏବଂ ଆପଣଙ୍କ ପାଖରେ ଚିର ଉପକୃତ ରହିବେ। ଠିକ୍ ଅଛି। ଯାହାକି ବର୍ତ୍ତମାନ କୃଷକମାନେ ଏହି ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ପାଆନ୍ତି, ଯାହାକୁ 10,000 ଟଙ୍କାକୁ ବୃଦ୍ଧି କରାଯାଇପାରିବ। ଯାହାକି ଏଠି ଦେଖିପାରୁଥିବେ, 10,000 ଟଙ୍କାକୁ ବୃଦ୍ଧି କରାଯାଇପାରିବ। ଠିକ୍ ଅଛି। ଯାହାକି 10,000 ଟଙ୍କାକୁ ବୃଦ୍ଧି କରାଯାଇପାରିବ। ଏହି ଯୋଜନାରେ 2018 ଡିସେମ୍ବର 1ରେ ଆରମ୍ଭ ହୋଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି କ୍ଷୁଦ୍ର ଏବଂ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ ସୁବିଧା ମିଳିପାରିବ। ଯାହାକି 6000 ଟଙ୍କାରେ ଯାହାକି ତାଙ୍କର ବ୍ୟବସାୟ କାର୍ଯ୍ୟ ହୋଇପାରୁନାହିଁ, ଯାହାକି 10,000 ଟଙ୍କାକୁ ବଢ଼ାଯାଉ ବୋଲି ଉପଦେଶ ଦେଇଛନ୍ତି, ଯାହାକି 10,000 ଟଙ୍କା ମିଳିପାରିବ। ଠିକ୍ ଅଛି। ଯାହାକି ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ ସବୁ ସୁବିଧା ମିଳିପାରିବ, ଯାହାକି ସମସ୍ତ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ ମିଳିପାରିବ। ଯାହାକି ଯେଉଁମାନେ 6000 ଟଙ୍କା ପାଉଥିଲେ, ସେମାନେ ମଧ୍ୟ 10,000 ଟଙ୍କାକୁ ବୃଦ୍ଧି କରାଯିବ, ଯାହାକି ଫେବୃଆରୀ ମାସରେ ବଜେଟ୍ ଅନୁଯାୟୀ ନିଷ୍ପତ୍ତି ନିଆଯିବ। ଠିକ୍ ଅଛି। ଯାହାକି ଫେବୃଆରୀ ମାସରେ ବଜେଟ୍ର ଅନୁଧ୍ୟାନ କରାଯାଇ ପିଏମ୍ କିଷାନରେ 6000ରୁ 10,000 ଟଙ୍କା କୃଷକମାନଙ୍କ ପାଇଁ ଘୋଷଣା କରାଯିବ, ଯାହାକି ଫେବୃଆରୀ ମାସରେ। ଠିକ୍ ଅଛି। ଯେଉଁ ଫେବୃଆରୀ ମାସରେ କରିବେ, ତାହା କୃଷକମାନଙ୍କ ପାଇଁ ଖୁସି ଖବର ହେବ। ସେହି ମାସରେ ସେମାନେ ବହୁତ ଆନନ୍ଦିତ ହେବେ। ଯାହାକି ଯେଉଁ 6000 ଟଙ୍କା ଲାଭ ପାଉଥିଲେ, ଏବେ 10,000 ଟଙ୍କାର ଲାଭ ପାଇବେ, ଯାହାକି ଖେତିବାଡ଼ି କରିବା ପାଇଁ ବହୁତ ସୁବିଧା ହୋଇଯିବ। ଠିକ୍ ଅଛି। ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ଟେ ଆଉ ନୋଟିଫିକେସନ୍ଟି କରିଦିଅନ୍ତୁ।